ଅବ୍ୟକ୍ତ ମୁରଲୀ, 19 ମାର୍ଚ୍ଚ 1981। ମୁରଲୀର ସାରାଂଶ: ବିଶ୍ୱର ରାଜ୍ୟ ଅଧିକାରୀ କିପରି ହେବ? ଆଜି ବାପଦାଦା ନିଜ ରାଇଟ୍ ହ୍ୟାଣ୍ଡ ମାନଙ୍କୁ ଦେଖୁଛନ୍ତି। ବାବାଙ୍କର କେତେ ଭୁଜା ବା ସହଯୋଗୀମାନେ ଅକ୍ଳାନ୍ତ ସେବାରେ ତତ୍ପର ରହୁଛନ୍ତି। ପ୍ରତ୍ୟେକ ଭୁଜା ମଧ୍ୟରେ ନିଜସ୍ୱ ବିଶେଷତା ରହିଛି। ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ଯିଏ ସର୍ବଦା ବାବାଙ୍କର ନିର୍ଦ୍ଦେଶ ପ୍ରମାଣେ ପ୍ରତ୍ୟେକ ସଂକଳ୍ପ ବା ପ୍ରତ୍ୟେକ ପାଦ ଉଠାଇବେ। ବାବାଙ୍କର ହସ୍ତ ହୋଇଛ, ସେଥିପାଇଁ ବାପଦାଦା ନିଜ ହସ୍ତମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସମସ୍ତ ଦକ୍ଷିଣ ହସ୍ତ ବା ସହଯୋଗୀମାନଙ୍କ ହାତରେ କ'ଣ ଅଛି? ରାଜ୍ୟଭାଗ୍ୟର ଗୋଲା ବା ସତ୍ୟଯୁଗୀ ବିଶ୍ୱ ହାତରେ ଅଛି। ଚିତ୍ର ମଧ୍ୟ ଦେଖିଛ ନା, କୃଷ୍ଣଙ୍କ ହାତରେ ଗୋଲା ଦେଖାଯାଇଛି। ତେବେ ଏକା କୃଷ୍ଣ କ'ଣ ରାଜ୍ୟ କରିବେ କି? ତୁମେ ସମସ୍ତେ ବି ସାଥିରେ ରହିଥିବ ନା? ତେଣୁ ତୁମମାନଙ୍କର ବି ଚିତ୍ର ରହିଛି, କାରଣ ଏବେ ହିଁ ଅଧିକାରୀ ହେଉଛ। ବର୍ତ୍ତମାନର ଅଧିକାରୀ ପଣିଆର ସଂସ୍କାର 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ଏବେ ବି ରାଜା ଓ ଭବିଷ୍ୟତରେ ବି ରାଜା ହେବ। ଏବେର ରାଜ୍ୟ ଅଧିକାରୀ ହିଁ ବିଶ୍ୱର ରାଜ୍ୟ ଅଧିକାରୀ ହେବେ। ତେବେ ବର୍ତ୍ତମାନର ରାଜ୍ୟ ଅଧିକାରୀ ଅଟ? ରାଜ୍ୟ କାରବାର ସମସ୍ତଙ୍କର ଠିକ୍ ଚାଲିଛି? ତୁମମାନଙ୍କ ରାଜ୍ୟର ହାଲଚାଲ କ'ଣ? ସମସ୍ତ ରାଜ୍ୟ କାରବାରୀ କର୍ମଚାରୀ ଲ ଆଣ୍ଡ ଅର୍ଡର ବା ନିୟମ ଏବଂ ଶୃଙ୍ଖଳା ମୁତାବକ ଅଛନ୍ତି? ଏଠାରେ ଯଦି କେବେ କେବେର ରାଜ୍ୟାଧିକାରୀ ହେବ, ତେବେ ସେଠାରେ କ'ଣ କରିବ? ସେଠାରେ ମଧ୍ୟ ଗୋଟିଏ ଦୁଇଟି ଜନ୍ମର ରାଜା ହୋଇଯିବ। ଯଦି 21 ଜନ୍ମ ପାଇଁ ହେବାର ଅଛି, ତେବେ ଏଠାରେ ପୁଣି କେବେ କେବେ କାହିଁକି? ଏଠିକାର ସଂସ୍କାର ହିଁ ସେଠାରେ ଚାଲିବ, ସେଥିପାଇଁ ସର୍ବଦା ରାଜା ହେବାକୁ ପଡ଼ିବ। ଅଷ୍ଟ୍ରେଲିଆ ନିବାସୀ ତ ସମସ୍ତଙ୍କ ସହିତ ପ୍ରତିଯୋଗିତା କରୁଛନ୍ତି ନା? କେତେ ନମ୍ବରରେ ପହଞ୍ଚିଛ? ହୃଦୟ ସିଂହାସନ ପର୍ଯ୍ୟନ୍ତ। ସେଥିରେ ବି କେଉଁ ନମ୍ବରରେ ଅଛ? ତଥାପି ମଧ୍ୟ ଭଲ ପୁରୁଷାର୍ଥୀ ଅଟନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମର ସଂସ୍କାର ଭରିବାର ଲକ୍ଷ୍ୟ ରଖିବାରେ ଭଲ ଅଟନ୍ତି। ସଚ୍ଚା ସୀତା ହୋଇ ରେଖା ଭିତରେ ରହିବାର ଲକ୍ଷ୍ୟ ରଖିବାରେ ବହୁତ ସାହସୀ ଅଟନ୍ତି। ରାବଣର ଆକର୍ଷଣରେ ଆସୁନାହଁ ତ? ରାବଣର ବହୁ ରୂପଗୁଡ଼ିକୁ ଭଲ ଭାବରେ ଜାଣିଯାଇଛ? ରାବଣର ଜ୍ଞାନକୁ ମଧ୍ୟ ଜାଣିଗଲଣି? ଜ୍ଞାନ କମ୍ ହେବା କାରଣରୁ ହିଁ ରାବଣ ନିଜର କରିଦେଇପାରେ। ଜ୍ଞାନୀଙ୍କ ନିକଟରେ ସିଏ ପାଖକୁ ମଧ୍ୟ ଆସିପାରିବ ନାହିଁ, ଚାହେ ସୁନାର ହେଉ ବା ହୀରାର ରୂପ ମଧ୍ୟ ଧାରଣ କରୁ। ଅଷ୍ଟ୍ରେଲିଆରେ ରାବଣ ଆସୁଛି, ପ୍ରହାର କରିବାକୁ ନୁହେଁ, ଶିଖାଇବାକୁ ଆସୁଛି ନା? ରାବଣକୁ ବି ତୁମେ ସବୁ ଅଧାକଳ୍ପର ମିତ୍ର ବହୁତ ପ୍ୟାରା ଲାଗୁଛ, ସେଥିପାଇଁ ଛାଡ଼ିବାକୁ ଚାହୁଁନାହିଁ। ତେବେ କ'ଣ କରିବ? ତା ସହିତ ମିତ୍ରତା ପାଳନ କରିବ ନାହିଁ? ଏବେ ରାବଣ 10ଟି ହସ୍ତ ଦ୍ୱାରା ତୁମର 10 ପ୍ରକାରର ସେବା କରିବ। ଏତିକି ହାତ ସବୁକୁ ସେବାରେ ତ ଲଗାଇବ ନା? 10ଟି ହାତର ଜୋର ଦେଇ ତୁମ ପାଇଁ ବହୁତ ଜଲ୍ଦି ଏବଂ ବହୁତ ସୁନ୍ଦର ରାଜ୍ୟ ପ୍ରସ୍ତୁତ କରିବ। କାରଣ ରାବଣ ମଧ୍ୟ ବୁଝିଯାଇଛି ଯେ ଏବେ ମୁଁ ରାଜ୍ୟ କରିପାରିବି ନାହିଁ, କିନ୍ତୁ ରାଜ୍ୟ ପ୍ରସ୍ତୁତ କରି ଦେବାକୁ ପଡ଼ିବ। କିଛି କାମ କରିବାକୁ ହେଲେ କୁହନ୍ତି 10 ଆଙ୍ଗୁଳିର ଜୋର ଦେଇ କାର୍ଯ୍ୟ କରିବାର ଅଛି।
ତେବେ ଏହି ପ୍ରକୃତିର ପାଞ୍ଚ ତତ୍ତ୍ୱ ଏବଂ ତା ସାଥିରେ ଯେଉଁ ପାଞ୍ଚ ବିକାର ଅଛି, ତାହା ଟ୍ରାନ୍ସଫର ବା ପରିବର୍ତ୍ତିତ ହୋଇ ପାଞ୍ଚଟି ବିଶେଷ ଦିବ୍ୟଗୁଣ ରୂପରେ ତୁମର ସେବା କରିବା ପାଇଁ ଆସିବେ। ତେବେ ତ ରାବଣକୁ ଧନ୍ୟବାଦ ଦେବ ନା? ରାବଣର ସେନା ତୁମ ପାଇଁ ବହୁତ ମେହନତ କରୁଛି। କେତେ ଜୋରରେ ଲାଗିଛନ୍ତି ଦେଖୁଛ? ବିଦେଶରେ ତ ବିଜ୍ଞାନ ଦ୍ୱାରା କେତେ ପ୍ରସ୍ତୁତ କରୁଛନ୍ତି। ଏସବୁ କାହା ପାଇଁ ହେଉଛି? କୁହ, ଆମ ପାଇଁ। ଅଷ୍ଟ୍ରେଲିଆ ନିବାସୀ ବହୁତ ଭଲ ଧୈର୍ଯ୍ୟତାର ଗୁଣ ଦେଖାଇଛନ୍ତି। ସେଥିପାଇଁ ବାପଦାଦା ଆଜି ବିଶେଷ ପିକନିକ୍ ଅଷ୍ଟ୍ରେଲିଆ ନିବାସୀଙ୍କ ସହିତ କରିବେ। ପ୍ରତ୍ୟେକ ସ୍ଥାନର ନିଜ ନିଜର ବିଶେଷତା ରହିଛି। ଯିଏ ଅନ୍ୟମାନଙ୍କୁ ସୁଯୋଗ ଦେଲେ, ଏପରି ଚାନ୍ସଲର ବା କୁଳପତି ହେବା ପାଇଁ ବାପଦାଦା ସମସ୍ତଙ୍କୁ ବିଶେଷ ଗୋଟିଏ ଉପହାର ଦେଉଛନ୍ତି। ତାହା କ'ଣ? ବିଶେଷ ଗୋଟିଏ ଶୃଙ୍ଗାର ଦେଉଛନ୍ତି, ତାହା ହେଉଛି ସର୍ବଦା ଶୁଭ ଚିନ୍ତକର ମଥାମଣି। ମୁକୁଟ ସାଥିରେ ମଥାମଣି ନିଶ୍ଚିତ ଥାଏ। ଯେପରି ଆତ୍ମା ବିନ୍ଦୁ ଚମକୁଛି, ସେହିପରି ମସ୍ତକ ମଝିରେ ଏହି ମଥାମଣି ମଧ୍ୟ ଚମକୁଛି। ଏମାନେ ସମସ୍ତେ ଶୁଭଚିନ୍ତକ ଗ୍ରୁପ ଅଟନ୍ତି ନା? ପରଚିନ୍ତନକୁ ତ୍ୟାଗପତ୍ର ଦେଲାବାଲା ସଦା ଶୁଭ ଚିନ୍ତକ ଅଟନ୍ତି। ଯେତେବେଳେ ବି କିଛି ଏପରି କଥା ସାମ୍ନାକୁ ଆସୁଛି, ତେବେ ଶୁଭଚିନ୍ତକ ମଣିର ଉପହାର ସଦା ସ୍ମୃତିରେ ରଖ। ତେବେ ଅଷ୍ଟ୍ରେଲିଆରେ ସଦା ଶକ୍ତିଶାଳୀ ବାତାବରଣ, ଶକ୍ତିଶାଳୀ ସେବା ଏବଂ ସଦା ଫରିସ୍ତାମାନଙ୍କର ସଭା ଦେଖିବାକୁ ମିଳିବ। ଶକ୍ତି ଏବଂ ପାଣ୍ଡବମାନଙ୍କ ସଂଗଠନ ମଧ୍ୟ ବହୁତ ଭଲ। ସେବାର ଉମଙ୍ଗ ମଧ୍ୟ ବହୁତ ଭଲ ଅଛି। ସେବା ତ ସମସ୍ତେ କରୁଛନ୍ତି, କିନ୍ତୁ ସଫଳତା ସ୍ୱରୂପ ସେବା ତାହା ଅଟେ ଯେଉଁ ସେବାରେ କୌଣସି ସଂସ୍କାର ବା ସଂକଳ୍ପର ବିଘ୍ନ ନଥିବ। ଏହି ସବୁ କଥା ସେବାର ବୃଦ୍ଧିରେ ସମୟ ଲଗାଇ ଦେଉଛି। ସେଥିପାଇଁ ସଦା ନିର୍ବିଘ୍ନ ସେବାଧାରୀ ହୁଅ। ଅଷ୍ଟ୍ରେଲିଆ ନିବାସୀମାନେ କେତେ ସେବାକେନ୍ଦ୍ର ଖୋଲିଛନ୍ତି। ସେବାର ଉମଙ୍ଗ ଉତ୍ସାହ ଭଲ ରହୁ, ତାପରେ କେଉଁଠାକୁ ବି ଯାଅ। ନିଜର ସେବା ଭାବି କାର୍ଯ୍ୟ କର। ଏପରି ନୁହେଁ ଯେ ଏହା ଜର୍ମାନୀର, ଏହା ଅଷ୍ଟ୍ରେଲିଆର। ନା, ବାବାଙ୍କର ସେବା ବା ବିଶ୍ୱ ସେବା ମୋର ଅଟେ। ଏହାକୁ କୁହାଯାଏ ବେହେଦର ବୃତ୍ତି। ବେହେଦର ବୃତ୍ତିବାଲା ଅଟ ନା? ଯେଉଁଠାକୁ ଯାଅ ସମସ୍ତେ ନିଜର। ବିଶ୍ୱର କଲ୍ୟାଣକାରୀ ଅଟ। ଏପରି ନୁହେଁ ଯେ କେବଳ ଅଷ୍ଟ୍ରେଲିଆର ବା ଆଖପାଖର। ଏହା ତ ନିମିତ୍ତ ମାତ୍ର ସେବାର ବୃଦ୍ଧି କାରଣରୁ ନିୟମ ତିଆରି ହୋଇଛି। ଭଲ ଭାବରେ ସେବାକୁ ସମ୍ଭାଳି ପାରିବ, ସେଥିପାଇଁ ନିମିତ୍ତ କରାଯାଇଛି। ଏବେ ଆଗକୁ କ'ଣ କରିବ? ସେବା କେନ୍ଦ୍ର ବି ଖୋଲିଲ, ଗୀତା ପାଠଶାଳା ବି ଖୋଲିଲ, ଏବେ କ'ଣ କରିବ? ସୂକ୍ଷ୍ମ ସେବା। ସୂକ୍ଷ୍ମ ସେବା ସାଥିରେ ଆଉ କିଛି ବି କରିବାର ଅଛି। ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆରୁ ଏପରି କୌଣସି ଭିଆଇପି ଆଣିନାହଁ। ଏପରି ଭିଆଇପି ଆଣ ଯାହାକି ଭାରତ ସରକାରଙ୍କୁ ତାଙ୍କର ସ୍ୱାଗତ କରିବାକୁ ପଡ଼ିବ। ସରକାରଙ୍କ ପର୍ଯ୍ୟନ୍ତ ଆବାଜ ଯିବା ଅର୍ଥାତ୍ ଆବାଜ ପ୍ରସିଦ୍ଧ କରିବା ବା ଖବର ବ୍ୟାପିଯିବା। ଏବେ ସାରା ବିଦେଶ ମଧ୍ୟରୁ ଏପରି କୌଣସି ସ୍ଥାନ ଏହି ସେବା କରୁ, ଯାହାଦ୍ୱାରା ନ ଚାହିଁଲେ ବି ଭାରତବାସୀଙ୍କ କାନରେ ଜବରଦସ୍ତି ଏହି ସମାଚାର ପଡ଼ୁ। ଯେପରି କୁମ୍ଭକର୍ଣ୍ଣର ଚିତ୍ରରେ ଦେଖାଉଛ ନା, କାନରେ ଅମୃତ ଢାଳୁଛନ୍ତି। ତେଣୁ ଏପରି ସେବା ହେଉ, ତେବେ କହିବା ବିଦେଶର ଆବାଜ ଭାରତ ପର୍ଯ୍ୟନ୍ତ ପହଞ୍ଚିଲା। ଏବେ ଛୋଟ ଛୋଟ ତୁତୁରି ବା ଛୋଟ ପେଁକାଳି ପର୍ଯ୍ୟନ୍ତ ପହଞ୍ଚିଛ। ପୁଣି ବିଗୁଲ ବା ତୁରୀ ବଜାଇବାକୁ ପଡ଼ିବ। ତାପରେ ତୁମମାନଙ୍କୁ ବାପଦାଦା ବହୁତ ଭଲ ଉପହାର ଦେବେ। ଯେତେବେଳେ ଏହିପରି ଆୱାଜ ବାହାରିବ, ସେତେବେଳେ ଜୟ ଜୟକାରର ସେହନାଇ ବା ମହୁରୀ ବାଜିବ। ନହେଲେ ଭାରତର କୁମ୍ଭକର୍ଣ୍ଣମାନେ ଏପରି ସହଜରେ ଜାଗ୍ରତ ହେବେ ନାହିଁ। ଏବେ ତ କେବଳ କ'ଣ ବୋଲି କହି ଘୁଙ୍ଗୁଡ଼ି ମାରୁଛନ୍ତି। ବୁଝିଲ ଏବେ କ'ଣ କରିବାର ଅଛି? ବିଦେଶରେ ସବୁ ସ୍ଥାନରେ ଏପରି ସାହସୀମାନେ ଅଛନ୍ତି। ଏଥରକ ନାଇରୋବି ନିବାସୀ ତ ବହୁତ ଭଲ ଚେଷ୍ଟା କରିଛନ୍ତି, ଭଲ ମେହନତ କରିଛନ୍ତି। ଯଦି ଅଫିସିଆଲ ବା ବିଧିପୂର୍ବକ ପ୍ରୋଗ୍ରାମ କରିବ, ତେବେ ଆୱାଜ ବ୍ୟାପିବ। ଯଦି ବ୍ୟକ୍ତିଗତ ପ୍ରୋଗ୍ରାମ କରିବ, ତେବେ ଆୱାଜ ବୁଲନ୍ଦ ବା ଖବର ପ୍ରଚାର ହେବ ନାହିଁ। ତୁମେ ଯେତେବେଳେ ଏହିଭଳି ସେବା କରିବ, ତେବେ ଯାଇ ମହାଯଜ୍ଞର ସମାପ୍ତି ସମାରୋହ କରିବା। ଏବେ ତ ଆରମ୍ଭ କରିଛ। ଶକ୍ତି ସିନା ଏପରି ଲାଗୁଛନ୍ତି ଯେପରି ପୂର୍ବ ପ୍ରସ୍ତୁତ ଅଛନ୍ତି। ଚେହେରା ଏବଂ ଚରିତ୍ର ଉଭୟ ଶକ୍ତି ରୂପରେ ଦେଖାଯାଉଛି। ୟୁନିଫର୍ମ ବି ଭଲ, ସମସ୍ତଙ୍କ ବ୍ୟାଚ୍ ମଧ୍ୟ ଭଲ ଭାବେ ଚମକୁଛି। ଭଲ ମେହନତ କରିଛନ୍ତି। ଅଷ୍ଟ୍ରେଲିଆ ନିବାସୀ ଆରମ୍ଭରୁ ଯେତେ ସ୍ୱତନ୍ତ୍ର ସଂସ୍କାରର ଥିଲେ, ସେତିକି ଏବେ ମର୍ଯ୍ୟାଦାରେ ମଧ୍ୟ ଭଲ ଅଛନ୍ତି। ଏବେ ତ ବାବାଙ୍କର ମିଠା ବନ୍ଧନରେ ଆସିଯାଇଛନ୍ତି। ସମସ୍ତେ ଭଲ ଅଟନ୍ତି। ଯେପରି ଗହଣାକୁ ତିଆରି କରାଯାଏ, ସେହିପରି ଏମାନେ ମଧ୍ୟ ଭଲ ଗହଣା ରୂପରେ ପ୍ରସ୍ତୁତ ହୋଇଯାଇଛନ୍ତି, ପାଲିସ ହୋଇଯାଇଛନ୍ତି। ପାଣ୍ଡବମାନେ ବି ଭଲ ସହଯୋଗୀ ବା ସହଯୋଗ୍ୟ ଅଟନ୍ତି। ସମ୍ମାନ ଦେବା ଏବଂ ସମ୍ମାନ ପ୍ରାପ୍ତ କରିବା, ଏହି ମନ୍ତ୍ର ଦ୍ୱାରା ସଦା ସହଜରେ ସେବାର ବୃଦ୍ଧି ହେଉଛି। ଏବେ ସମ୍ମାନ ଦେବା ମଧ୍ୟ ଶିଖିଗଲଣି, ନେବା ମଧ୍ୟ ଶିଖିଗଲଣି। ସମ୍ମାନ ଦେବା ମଧ୍ୟ ନେବା ଅଟେ, ଏ କଥା ସର୍ବଦା ମନେ ରଖ। କେବଳ ସମ୍ମାନ ନେଲେ ମିଳିବ ନାହିଁ, କିନ୍ତୁ ଦେଲେ ମିଳିବ। ସେଥିପାଇଁ ପରସ୍ପର ମଧ୍ୟରେ ସ୍ନେହ ଏବଂ ଏକତା ଭଲ ରହୁଛି। ଏହି ମନ୍ତ୍ର ଭଲ ଭାବରେ ମନେ ଅଛି ନା? ଦାଦି ଦିଦିଙ୍କ ସହ ୱାରଲେସ୍ ସେଟ୍ ତୁମ ପାଖରେ ଅଛି ନା, ଯାହାଦ୍ୱାରା ଗୋଟିଏ ସେକେଣ୍ଡ ଠାରୁ ବି ଜଲ୍ଦି ଯେଉଁଠି କର୍ତ୍ତବ୍ୟ କରାଇବାକୁ ଚାହଁ, ସେଠାରେ ୱାରଲେସ୍ ଦ୍ୱାରା ନିର୍ଦ୍ଦେଶ ଦେଇପାରିବ। କାରଣ ସେବା ଯେତେ ବୃଦ୍ଧି ପ୍ରାପ୍ତ ହେଉଥିବ, ସେଥିରେ ଏଠି ଚିଠିପତ୍ରର ବ୍ୟବହାର ବା ଟେଲିଗ୍ରାମ, ଟେଲିଫୋନ୍ ଆଦି କ'ଣ କରିପାରିବ? ଆଜି ଏହା ଠିକ୍ ଅଛି ତ କାଲି ନାହିଁ। ସାରା ସେବାକୁ କିପରି ନିୟନ୍ତ୍ରଣ କରିବ, ସେଥିପାଇଁ ଉପାୟ ମଧ୍ୟ କରିବାକୁ ପଡ଼ିବ। ହଲ୍ ମଧ୍ୟ ତିଆରି କରିବ, ରୋଷେଇ ଘର ମଧ୍ୟ ତିଆରି କରିଦେଲେ, ଯାହାକି ଯେଉଁମାନେ ଆସିବେ ତାଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଚତୁର୍ଦିଗର ସେବା କେନ୍ଦ୍ରମାନଙ୍କର ଏତେ ବିସ୍ତାରକୁ କିପରି ନିୟନ୍ତ୍ରଣ କରିବ? ସମସ୍ତଙ୍କୁ କ'ଣ ଏଠାକୁ ଡାକିବ? କ୍ୟୁ ବା ଧାଡ଼ି ତ ପ୍ରଜାମାନଙ୍କର ଲାଗିବ, ଉତ୍ତରାଧିକାରୀମାନେ ତ ଧାଡ଼ିରେ ଆସିବେ ନାହିଁ ନା। ସେଥିପାଇଁ ବିଶେଷ ଭାବେ କର୍ମାତୀତ ସ୍ଥିତି ଆଧାରରେ ଏକ ସେକେଣ୍ଡରେ ତୁମେ ସଂକଳ୍ପ କଲ ଏବଂ ସେଠାରେ ଏପରି ପହଞ୍ଚିବ ଯେପରି ତୁମେ କହି ଚାଲିଛ ଆଉ ପହଞ୍ଚି ଯାଉଛି। ଏପରି ବହୁତ ଅନୁଭବ ହେବ, ଯାହାକି ସମାଚାରରେ ମଧ୍ୟ ଆସିବ ଯେ ଆଜି ଏହିପରି ଅନୁଭବ ହେଲା। ସାକ୍ଷାତକାର ବି ହେବ ଏବଂ ସଂକଳ୍ପ ଗୁଡ଼ିକର ସିଦ୍ଧି ମଧ୍ୟ ହେବ। ଏବେ ଏହି ବିଶେଷତା ତୁମ ଭିତରେ ଆସିଯିବ। ମହାରଥୀମାନେ ଏବେ ବିଶେଷ ଏହି ଅଭ୍ୟାସର ପୁରୁଷାର୍ଥ କରୁଛନ୍ତି। ଏବେ ଏବେ କର୍ମଯୋଗୀ, ଏବେ ଏବେ କର୍ମାତୀତ ସ୍ଥିତି। ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ସଂକଳ୍ପର ସିଦ୍ଧି ଦ୍ୱାରା ଚତୁର୍ଦିଗର ସେବାର ସହଯୋଗୀ ହୋଇପାରିବ। ଏଥିରେ ବହୁତ ସମୟ ଦେବାକୁ ପଡ଼ୁଛି। ଯେତିକି ସମୟ ଦେଉଛ, ସେତେ ଖୁସିର ଖଣି ବା ଅପାର ଖୁସି ସମସ୍ତଙ୍କ ପାଖରେ ଭରିଯାଉଛି। ତୁମର ଏଥିରେ ସମୟ ଦେବା ଅର୍ଥାତ୍ ଅନ୍ୟମାନଙ୍କ ଭିତରେ ଖୁସିର ଖଣି ଭରିବା। ଅନ୍ୟମାନଙ୍କର ଖୁସିକୁ ଦେଖି ଆହୁରି ତାଙ୍କୁ ଉମଙ୍ଗ ଉଲ୍ଲାସ ଦେବା ପାଇଁ ସଂକଳ୍ପ ଉଠିଥାଏ। ସମସ୍ତେ ଭଲ ଅନୁଭବ କରୁଛନ୍ତି। ସମୟ ନିଶ୍ଚିତ ଦେବାକୁ ପଡ଼ୁଛି, କିନ୍ତୁ ସମୟର ସଫଳତା ହଜାର ଗୁଣା ଅଧିକ ହେଉଛି। ସେଥିପାଇଁ ମଧୁବନର ଆକର୍ଷଣ ସମସ୍ତଙ୍କ ଭିତରେ ଦିନକୁ ଦିନ ଆହୁରି ବଢ଼ି ଚାଲିଛି। ଏହା ତୁମ ନିମିତ୍ତ ଆତ୍ମାମାନଙ୍କର ସେବାର ଫଳ। ଅଷ୍ଟ୍ରେଲିଆରୁ ଆସିଥିବା ଭିନ୍ନ ଭିନ୍ନ ସେବାକେନ୍ଦ୍ରର ଭାଇ ଭଉଣୀମାନଙ୍କ ସାଥିରେ ଅବ୍ୟକ୍ତ ବାପଦାଦାଙ୍କର ମଧୁର ସାକ୍ଷାତ। ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହେଉଛି। ନିଜକୁ ଏହିପରି ପଦ୍ମାପଦମ ଭାଗ୍ୟଶାଳୀ ଅନୁଭବ କରୁଛ? ସାରା ଦିନରେ କେତେ ପଦମ ଜମା ହେଉଛି, ହିସାବ ବାହାର କରିପାରିବ? ପାଣ୍ଡବମାନେ ମିଳିମିଶି ସେବାକୁ ବୃଦ୍ଧି କରୁଛନ୍ତି। ଏହା ବହୁତ ଭଲ କଥା। ସର୍ବଦା ପରସ୍ପର ସହିତ ସନ୍ତୁଷ୍ଟ ରହୁଛ। ସମସ୍ତେ ସର୍ବଦା ଏକମତ ଓ ଏକରସ ରହୁଛ। ଏହା ବି ବହୁତ ଭଲ ଉଦାହରଣ। ଜଣେ କହିଲେ ଅନ୍ୟ ଜଣେ ମାନିଲେ, ଏହା ହିଁ ସଚ୍ଚା ସ୍ନେହର ପ୍ରତିଦାନ। ଏହିପରି ଉଦାହରଣ ସ୍ୱରୂପ ସନ୍ତାନମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ସମ୍ପର୍କରେ ଆସିବା ପାଇଁ ସାହସ କରିଥାନ୍ତି। ସଂଗଠନ ମଧ୍ୟ ସେବାର ସାଧନ ବା ଆଧାର ହୋଇଯାଉଛି। ଏକ ବାବା ଏକ ମତ, ଏହି ସଂସ୍କାର ସତ୍ୟଯୁଗରେ ଏକ ରାଜ୍ୟର ସ୍ଥାପନା କରାଇଥାଏ। ନିର୍ବିଘ୍ନ ସେବା ଚାଲିଛି ନା? କିଛି ଖିଟପିଟ ହେଉନାହିଁ ତ? ମାୟା ଯେଉଁଠି ଦେଖୁଛି ଏମାନଙ୍କର ଏକତା ଭଲ ଅଛି, ସଂଗଠନ ମଜବୁତ ଅଛି, ସେଠାକୁ ଆସିବାକୁ ସାହସ କରେ ନାହିଁ। ପ୍ରତ୍ୟେକ ନିଜକୁ ସେବାର ନିମିତ୍ତ ଭାବି ଚାଲୁଛନ୍ତି। ଜଣେ ନୁହେଁ, କିନ୍ତୁ ଆମେ ସମସ୍ତେ ନିମିତ୍ତ ଅଟୁ। ବାବା ହିଁ ନିମିତ୍ତ କରିଛନ୍ତି। ଏହି ସ୍ମୃତି ରହିବା ଦ୍ୱାରା ସଫଳତା ମିଳିବ। ମନନ ଶକ୍ତି ଦ୍ୱାରା ନିଜର ସ୍ଥିତି ମଧ୍ୟ ଶକ୍ତିଶାଳୀ ହେବାକୁ ଲାଗିବ। ସର୍ବଦା ନିଜକୁ ନିର୍ବନ୍ଧନ ଆତ୍ମା ଅନୁଭବ କରୁଛ? କୌଣସି ପ୍ରକାରର ବନ୍ଧନ ଅନୁଭବ କରୁନାହଁ ତ? ଜ୍ଞାନର ଶକ୍ତି ଦ୍ୱାରା ବନ୍ଧନଗୁଡ଼ିକୁ ସମାପ୍ତ କରିପାରୁନାହଁ? ଜ୍ଞାନରେ ଲାଇଟ୍ ବା ଆଲୋକ ଏବଂ ମାଇଟ୍ ବା ଶକ୍ତି ଦୁଇଟି ଯାକ ରହୁଛି ନା? ଜ୍ଞାନୀ କିପରି ବନ୍ଧନରେ ରହିପାରିବେ? ଯେପରି ଦିନ ଏବଂ ରାତି ଏକାଠି ରହିପାରିବ ନାହିଁ, ସେହିପରି ମାଷ୍ଟର ନଲେଜଫୁଲ୍ ବା ଜ୍ଞାନର ଭଣ୍ଡାର ଆଉ ବନ୍ଧନ ଉଭୟ ଏକାଠି କିପରି ହୋଇପାରିବେ? ନଲେଜଫୁଲ୍ ଅର୍ଥାତ୍ ନିର୍ବନ୍ଧନ। ଯାହା ବିତିଗଲା ତାହା ବିତିଗଲା। ଯେବେ ନୂଆ ଜନ୍ମ ହୋଇଗଲା, ତେବେ ଅତୀତର ସଂସ୍କାର ଏବେ କାହିଁକି ମର୍ଜ କରୁଛ? ଯେବେ ନୂଆ ଜନ୍ମ ହୋଇଗଲା, ତେବେ ଅତୀତର ସଂସ୍କାର ଏବେ କାହିଁକି ମର୍ଜ କରୁଛ? ଯେତେବେଳେ ବ୍ରହ୍ମା କୁମାର କୁମାରୀ ହୋଇଗଲ, ତେବେ ବନ୍ଧନ କିପରି ହୋଇପାରିବ? ବ୍ରହ୍ମା ବାବା ନିର୍ବନ୍ଧନ ଅଟନ୍ତି, ତେବେ ପିଲାମାନେ ବନ୍ଧନରେ କିପରି ରହିପାରିବେ? ସେଥିପାଇଁ ସର୍ବଦା ଏହା ସ୍ମୃତିରେ ରଖ ଯେ ଆମେ ମାଷ୍ଟର ଜ୍ଞାନର ସାଗର। ତେବେ କୁହାଯିବ ଯେପରି ବାବା ସେପରି ସନ୍ତାନ। ସଦା ସଫଳତା ଆମର ଜନ୍ମସିଦ୍ଧ ଅଧିକାର, ଏତିକି ନିଶା ରହୁଛି? ସଫଳତା ହେବ ନା ନାହିଁ, ଏହି ପ୍ରଶ୍ନ ହିଁ ଉଠୁନାହିଁ। ସଫଳତା ମୂରତ ଅଟୁ, ଏପରି ନିଶା ରହୁଛି? ମାଷ୍ଟର ଶିକ୍ଷକ ଅଟ ନା?
ଯେପରି ବାବା ଶିକ୍ଷକଙ୍କର ଯୋଗ୍ୟତା ରହିଛି, ସେହିପରି ମାଷ୍ଟର ଶିକ୍ଷକଙ୍କର ବି ଥିବ ନା? ପିତା ସମାନ ହୋଇଛ ନା? ହଁ ଜି, ଏହି ହଁ ହଁର ଗୀତ ଭଲ ଗାଉଛ। ଏଥିରୁ ସିଦ୍ଧ ହେଉଛି ଯେ ଏମାନେ ବାବାଙ୍କର ଗୁଣକୁ ସମସ୍ତଙ୍କୁ ଶୁଣାଇବାର ନୃତ୍ୟ କରୁଛନ୍ତି ଏବଂ କରାଉଛନ୍ତି। କୁମାରୀମାନଙ୍କୁ ଦେଖି ବାପଦାଦା ବହୁତ ଖୁସି ହେଉଛନ୍ତି, କାରଣ କୁମାର ଏବଂ କୁମାରୀମାନେ ବହୁତ କିଛି ତ୍ୟାଗ କରି ତପସ୍ୱୀ ହୋଇଛନ୍ତି। ପିଲାମାନଙ୍କର ତ୍ୟାଗର ସାହସ ଦେଖି, ତପସ୍ୟାର ଉମଙ୍ଗ ଉତ୍ସାହ ଦେଖି ବାପଦାଦା ଖୁସି ହେଉଛନ୍ତି। ବାବାଙ୍କ ମହିମା ତ ଭକ୍ତମାନେ କରୁଛନ୍ତି, କିନ୍ତୁ ପିଲାମାନଙ୍କର ମହିମା ବାବା କରୁଛନ୍ତି। କେତେ ଜନ୍ମ ତୁମେମାନେ ମାଳା ଗଡ଼ାଇଲ, ପ୍ରତିଦାନରେ ବାବା ଏବେ ପିଲାମାନଙ୍କର ମାଳା ଗଡ଼ାଉଛନ୍ତି। ତୁମେମାନେ ଦେଖୁଛ କେତେବେଳେ ବାବା ମାଳା ସ୍ମରଣ କରୁଛନ୍ତି, ସେତେବେଳେ ତୁମେ ଶୋଇଯାଉନାହଁ ତ? ଶକ୍ତିମାନେ ତ ଶୋଇବା ବାଲାଙ୍କୁ ଜାଗ୍ରତ କଲାବାଲା ଅଟନ୍ତି, ନିଜେ କିପରି ଶୋଇବେ? ଫଳାଫଳ ଭଲ ଅଛି। ସାର୍ଟିଫିକେଟ୍ ମିଳିବା ମଧ୍ୟ ଭାଗ୍ୟ ଅଟେ। ଅଷ୍ଟ୍ରେଲିଆ ନିବାସୀଙ୍କୁ ଉଚ୍ଚ ସାର୍ଟିଫିକେଟ୍ ମିଳୁଛି। ନିଜର ଫୁଲ ବଗିଚାକୁ ନିଶ୍ଚୟ ଏବଂ ସାହସର ଜଳ ଦ୍ୱାରା ସିଞ୍ଚନ କରିଚାଲୁଥିଲେ ବୃଦ୍ଧିକୁ ପ୍ରାପ୍ତ ହେଉଥିବ, ବୃଦ୍ଧି ହୋଇ ଚାଲିବ। ଡକ୍ଟର ନିର୍ମଳା ଭଉଣୀଙ୍କ ସହ ବାପଦାଦା ଯେତେ ବି ମହିମା କରିବେ ସେତେ କମ୍। ଏପରି ମହିମା ଯୋଗ୍ୟ ରତ୍ନ ଅଟ। ଯେପରି ନାମ ସେପରି ନିର୍ମାଣ ଚିତ୍ର ଗୁଣ ଦ୍ୱାରା ବିଜୟୀ ହୋଇଛ। ସହନ ଶକ୍ତି ଏବଂ ସାମ୍ନା କରିବାର ଶକ୍ତି ଆଧାରରେ ସମସ୍ତ ସ୍ଥାନକୁ ନିର୍ବିଘ୍ନ କରିଛ। ତେଣୁ ବାପଦାଦା ପ୍ରତ୍ୟକ୍ଷ ଫଳକୁ ଦେଖି ବହୁତ ଖୁସି ହେଉଛନ୍ତି। ସେଥିପାଇଁ ସର୍ବଦା ବିଶେଷ ଆତ୍ମାମାନଙ୍କର ଲିଷ୍ଟରେ ଅଛ। ସର୍ବଦା ବାବାଙ୍କ ସହଯୋଗ ମିଳିଛି ଏବଂ ଆହୁରି ମିଳିବ। ବିଶେଷ କରି କନ୍ୟାର ମସ୍ତକ ଉପରେ ସର୍ବଦା ବାବାଙ୍କର ହାତ ରହିଛି। ବରଦାନ, ସର୍ବଦା ଫରମାନ ବା ଆଜ୍ଞାର ତିଳକକୁ ଧାରଣ କରି ପ୍ରଥମ ପୁରସ୍କାର ନେବାବାଲା ଫରମାନ ବରଦାର ବା ଆଜ୍ଞାକାରୀ ହୁଅ। ବିସ୍ତାର, ଯେଉଁ ପିଲାମାନଙ୍କ ମସ୍ତକ ଉପରେ ଆଜ୍ଞାକାରୀର ସ୍ମୃତିର ତିଳକ ଲାଗିଛି, ଗୋଟିଏ ସଂକଳ୍ପ ମଧ୍ୟ ଆଜ୍ଞା ବ୍ୟତୀତ କରୁନାହାନ୍ତି, ସେମାନଙ୍କୁ ପ୍ରଥମ ପୁରସ୍କାର ମିଳୁଛି। ଯେପରି ସୀତାଙ୍କୁ ରେଖା ଭିତରେ ରହିବାର ଆଜ୍ଞା ମିଳିଥିଲା, ସେହିପରି ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ସଂକଳ୍ପରେ ବାବାଙ୍କର ଆଜ୍ଞା ରେଖା ଭିତରେ ରୁହ, ତେବେ ସର୍ବଦା ସୁରକ୍ଷିତ ରହିବ। କୌଣସି ପ୍ରକାରର ରାବଣର ସଂସ୍କାର ପ୍ରହାର କରିବ ନାହିଁ ଏବଂ ସମୟ ମଧ୍ୟ ବ୍ୟର୍ଥରେ ଯିବ ନାହିଁ। ସ୍ଲୋଗାନ, ଯଦି କାହା ସାଥିରେ ମୋହ ରହିଛି, ତେବେ ସେହି ମୋହ ପୁରୁଷାର୍ଥରେ ବେପରୁଆ ନିଶ୍ଚିତ କରାଇବ। ଓମ୍ ଶାନ୍ତି। ସମାନ, ମୁଁ ଶୁଭଚିନ୍ତକ ମଣି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଜ୍ଞାନ କମ୍ ହେବା କାରଣରୁ ହିଁ ରାବଣ ନିଜର କରିଦେଇପାରେ। ଜ୍ଞାନୀଙ୍କ ନିକଟରେ ସିଏ ପାଖକୁ ମଧ୍ୟ ଆସିପାରିବ ନାହିଁ। ଦ୍ୱିତୀୟ ନମ୍ବର, ସେବା ତ ସମସ୍ତେ କରୁଛନ୍ତି, କିନ୍ତୁ ସଫଳତା ସ୍ୱରୂପ ସେବା ତାହା ଅଟେ ଯେଉଁ ସେବାରେ କୌଣସି ସଂସ୍କାର ବା ସଂକଳ୍ପର ବିଘ୍ନ ନଥିବ। ତୃତୀୟ ନମ୍ବର, ବାବାଙ୍କର ସେବା ବା ବିଶ୍ୱର ସେବା ମୋର ଅଟେ। ଏହାକୁ କୁହାଯାଏ ବେହଦର ବୃତ୍ତି। ଯେଉଁଠାକୁ ଯାଅ ସମସ୍ତେ ନିଜର। ଓମ୍ ଶାନ୍ତି।
ଜାଗୋ।
ଜଗତ ଜନ ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ କରିବ ଦର୍ଶନ। ଜାଗରେ ଜଗତ ଜନ। ଅଜ୍ଞାନ ଅନ୍ଧକାର କରିବାକୁ ଦୂର, ଆସିଛନ୍ତି ଆମ ବାବା କରିବେ ଉଦ୍ଧାର। ଅଜ୍ଞାନ ଅନ୍ଧକାର କରିବାକୁ ଦୂର, ଆସିଛନ୍ତି ଆମ ବାବା କରିବେ ଉଦ୍ଧାର। ରାଜାଙ୍କର ରାଜା ସେ ଯେ କୋଟି ହୃଦୟର, ରାଜାଙ୍କର ରାଜା ସେ ଯେ କୋଟି ହୃଦୟର। ପତିତ ପାବନ ପରା ଦୟାର ସାଗର, ଦୟାର ସାଗର। ଜାଗରେ ଜଗତ ଜନ। ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଓ ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର। ସାଥିରେ।